ହାଇ ଷ୍ଟୁଡେଣ୍ଟ, ଏ ଭିଡ଼ିଓରେ ଆମେ previous year physics question solve କରିବା 2020ର batch 1, question number 40. A wire of length L and three identical cells of negligible internal resistance are connected in series. ହେଉଛି କି ଗୋଟେ ଲେନ୍ଥ ୱେୟାର, ଗୋଟେ ୱେୟାର ଅଛି, ତାର ଲେନ୍ଥ L, ଆଉ ସେଥିରେ ଥ୍ରୀ ଆଇଡେଣ୍ଟିକାଲ ସେଲ୍ସ ଯାହାର ରେଜିଷ୍ଟାନ୍ସ, ଇଣ୍ଟରନାଲ ରେଜିଷ୍ଟାନ୍ସ ନେଗ୍ଲିଜିବଲ୍ ଅଛି, ତାକୁ ସିରିଜ୍ କନେକ୍ସନ୍ କରାହେଇଛି। Due to this current, the temperature of the wire is raised by del T in time t. ତ ଆମେ ଜାଣିଛେ ଜୁଲ୍ସ ଲ ଅଫ୍ ହିଟିଂରେ ଯଦି କରେଣ୍ଟ ଫ୍ଲୋ ହେଉଛି ତାହେଲେ କିଛି ହିଟ୍ ଜେନେରେଟ୍ ହେବ, H equal I square R T. ତ ସେଇ ଯେଉଁ ହିଟ୍ ଜେନେରେଟ୍ ହେଇଛି ସେଇ ଟାଇମ୍ରେ ତା ଟେମ୍ପରେଚର୍ ଇନକ୍ରିଜ୍ ହେଇଛି ଡେଲ୍ ଟି। ସେ କହୁଛି a number of n of similar cell, ଯେଉଁଭଳି ଆମେ ସେଲ୍ ଲଗେଇଥିଲେ ସେଭଳି ଯଦି ଏନ୍ ସେଲ୍ କନେକ୍ଟ କରିବା ସିରିଜ୍ରେ with a wire of same material and cross section, ଯେଉଁ ମେଟେରିଆଲରେ ଫାଷ୍ଟ ୱେୟାର ଥିଲା ସେମ୍ ମେଟେରିଆଲ ହେଇଥିବ, ଯେଉଁ କ୍ରସ୍ ସେକ୍ସନ୍ ଥିଲା ସେମ୍ କ୍ରସ୍ ସେକ୍ସନ୍ ବି ଥିବ, କିନ୍ତୁ ଲେନ୍ଥ 2L କରିଦେବା ଆମେ, କେବଳ ଜଷ୍ଟ ଲେନ୍ଥକୁ ଇନକ୍ରିଜ୍ କରିବା। The temperature of wire is raised by the same amount. ଆଉ ସେଇ କେସ୍ରେ ବି ଟେମ୍ପରେଚର୍ ବି ଆମେ ଡେଲ୍ ଟି ହିଁ ରାଇଜ୍ କରିବା ସେମ୍ ଟାଇମ୍ ପାଇଁ ବି, ସମାନ ସମୟ ପାଇଁ ବି। ତ ଭ୍ୟାଲୁ ଅଫ୍ ଏନ୍ କେତେ? ତାହେଲେ ଆମେ ସେଠି ଯେଉଁ ସେଲ୍ ଲଗେଇବା ସିରିଜ୍ରେ, how many cells will connect, ଏହା କହୁଛି କ୍ୱେଶ୍ଚନ୍। ବୁଝିହେଉଛି? କ୍ୱେଶ୍ଚନ୍ର ଲାଙ୍ଗୁଏଜକୁ ବୁଝିଲେ ଆମେ କ୍ୱେଶ୍ଚନ୍ ଦେଖାହେଉଛି ବଡ଼, ବହୁତ ଇଜି କନସେପ୍ଟ। ଦେଖ ସଲ୍ୟୁସନ୍ ତୁମକୁ ଡାଇଗ୍ରାମ ଦେଖେଇ ଦେଉଛି। ଫାର୍ଷ୍ଟ କେସ୍ରେ ଏଇଭଳି କିଛି କହିଛି। ସପୋଜ୍ ତୁମର ହେଉଛି ଏଇଟା ଗୋଟେ ୱେୟାର ଅଛି, ତାର କିଛି କ୍ରସ୍ ସେକ୍ସନ୍ ଅଛି। ସେ କହୁଛି three identical cells are connected, three ଏଭଳି କିଛି ହେଲା କି ନାହିଁ? 1, 2 ଆଣ୍ଡ 3। ତ ମୁଁ ମାନିକି ନେଉଛି ଗୋଟେ ସେଲ୍ର ପୋଟେନ୍ସିଆଲ୍ ଭି, ତ ତିନିଟାର କେତେ ହେଇଯିବ ପୋଟେନ୍ସିଆଲ୍? ଏଇଠି 3 ଭି ହେଇଯିବ। ଲେନ୍ଥ କେତେ ଅଛି? ଏଲ୍ ଅଛି ବାସ୍। ଆଉ ସେକେଣ୍ଡ କେସ୍ରେ ସେ କ'ଣ କହୁଛି? ଆଚ୍ଛା, ଏଇଠି ଟି ଟାଇମ୍ ପାଇଁ କରେଣ୍ଟକୁ ଫ୍ଲୋ କରାହେଇଛି, ତ ସେତେବେଳେ ଡେଲ୍ ଟି ଟେମ୍ପରେଚର୍ ରାଇଜ୍ ହେଇଛି। ସେକେଣ୍ଡ କେସ୍ରେ ୟା ଲେନ୍ଥକୁ କ'ଣ କରାହେଇଛି? ଡବଲ୍ କରିଦିଆହେଇଛି, ହେଲା। ଆଉ ଏଠାରେ ଏଇଭଳି ଏନ୍ ଟି ସେଲ୍ ଲଗାହେଇଛି। ଏନ୍ କେତେ ଆମେ ଜାଣିନାହୁଁ। କ'ଣ କରାହେଇଛି? ଏନ୍ ଟି ସେଲ୍ ଲଗାହେଇଛି। ତ ଯଦି ତିନୋଟି ସେଲ୍ ଥିଲା, 3 ଭୋଲ୍ଟର ପୋଟେନ୍ସିଆଲ୍ ଆସିଲା, ଏନ୍ ଟି ଲାଗିଛି ମାନେ ଏଠି ଏନ୍ ଭି ଭୋଲ୍ଟର ଆସିବ, ହଁ କି ନାହିଁ? ଏନ୍ ଭି ଭୋଲ୍ଟର ପୋଟେନ୍ସିଆଲ୍ ଆସିବ। ତ ଏଠି ଲେନ୍ଥକୁ 2L କରିଦିଆଯାଇଛି। ତ ସିମ୍ପଲ୍ କଥା ବୋଇଲେ ଯେଉଁ ୱେୟାରଟା ନିଆହେଇଛି ତାର ସିନା ଇଣ୍ଟରନାଲ୍ ରେଜିଷ୍ଟାନ୍ସ ନାହିଁ, ଏକ୍ସଟର୍ନାଲ୍ ରେଜିଷ୍ଟାନ୍ସ ତ ଥିବ ନା, ଯେଉଁଟା ଆମେ କ୍ୟାପିଟାଲ୍ ଆର୍ କହୁଛେ। ସପୋଜ୍ ୟା ପାଇଁ ହେଉଛି ଆର୍, ତ ଏଇଠି କେତେ ହେଇଯିବ? ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିଛି ଦେଖ, ସେମ୍ ମେଟେରିଆଲ୍ ଆଉ କ୍ରସ୍ ସେକ୍ସନ୍, ମାନେ ଏରିଆ କ୍ରସ୍ ସେକ୍ସନ୍ ଚେଞ୍ଜ ହେଇନାହିଁ, ମେଟେରିଆଲ୍ ଚେଞ୍ଜ ହେଇନାହିଁ। ତ ଫାର୍ଷ୍ଟ କେସ୍ରେ ଯେଉଁଠି ଆର୍ ଇକ୍ୱାଲ୍ ଆମେ କହିପାରିବା ନା rho L by A formula ମନେ ଅଛି କି ନାହିଁ? ଯେଉଁ ରୋ ହେଉଛି ରେଜିଷ୍ଟିଭିଟି, ଯେଉଁଟାକି ମେଟେରିଆଲ୍ ଉପରେ ଡିପେଣ୍ଡ କରେ, ଏଲ୍ ଲେନ୍ଥ ୱେୟାର, ଏ ହେଉଛି ଏରିଆ କ୍ରସ୍ ସେକ୍ସନ୍, ଆର୍ ହେଉଛି ରେଜିଷ୍ଟାନ୍ସ। ସେକେଣ୍ଡ କେସ୍ ଯେତେବେଳେ ଆର୍ ମୁଁ ପୁଟ୍ କରିବି, ସେମ୍ ରୋ ରହିବ, କାହିଁକିନା ସେମ୍ ମେଟେରିଆଲ୍ ଅଛି, ଲେନ୍ଥ ହେଇଯିବ 2L, area cross section ବି ସେମ୍ ଅଛି। ଦେଖ ଲେଖିଛି ଏଇଠି same material and cross section, ତ ଏରିଆ ବି କନଷ୍ଟାଣ୍ଟ। ତ ଏଇଠି ଦେଖୁନ ଆର୍ଟା 2 ଟାଇମ୍ସ ହେଇଯିବ କି ନାହିଁ? ତ ସେକେଣ୍ଡ କେସ୍ରେ ଯେହେତୁ ତୁମେ ଲେନ୍ଥ 2 ଟାଇମ୍ସ କରିଛ, ରେଜିଷ୍ଟାନ୍ସ ବି 2 ଟାଇମ୍ସ ହେଇଯିବ। ବୁଝିଲା କି ନାହିଁ? କ୍ଲିଅର? ମୋର ରେଜିଷ୍ଟାନ୍ସ ରେଜିଷ୍ଟିଭିଟି ଭିଡ଼ିଓରେ ମୁଁ କହିଛି ଭଲ ଭାବରେ, କ୍ୱେଶ୍ଚନ୍ ବି ସଲ୍ଭ କରିଛି। ବାକି କଥା ରହିଲା ଦେଖ, ରେଜିଷ୍ଟାନ୍ସ 2 ଟାଇମ୍ସ ହେଇଗଲା, ଲେନ୍ଥ ବଢ଼ିଯାଇଛି। ଯଦି ଏଇଠି ମାସ୍ ଥିବ ଏମ୍, ଏଠି ଯେହେତୁ 2 ଟାଇମ୍ସ ତୁମେ କରିଛ ସେମ୍ ମେଟେରିଆଲ୍ ସେମ୍ ଲେନ୍ଥ, ଏଠି ମାସ୍ 2M ହେଇଥିବ ନା? କାହିଁକି ମାସ୍କୁ ନେଉଛି ମୁଁ ଏବେ କହିବି। କାରଣ ଏଠି ଆମେ ଯେଉଁ ହିଟ୍ ପ୍ରଡ୍ୟୁସ୍ ହେବ ତାକୁ ଇକ୍ୱେଟ୍ କରିବା କାହା ସହିତ? ଏମ୍ ସି ଡେଲ୍ ଟି, ଯେଉଁଟା ଆମେ କହିଥିଲେ ସ୍ପେସିଫିକ୍ ହିଟ୍, ହିଟ୍ରେ ପଢ଼େଇଥିଲେ, ଯେଉଁଟାକି Q equal to M S କହିଥିଲେ ଡେଲ୍ ଟି। ଏସ୍ ହେଉଛି ସ୍ପେସିଫିକ୍ ହିଟ୍ କାପାସିଟି, ଏମ୍ ହେଉଛି ମାସ୍, ଡେଲ୍ ଟି ହେଉଛି ଚେଞ୍ଜ ଇନ୍ ଟେମ୍ପରେଚର୍। ବୁଝିଲା କି ନାହିଁ? ତ ଏତିକି ଡାଟା ଯଦି ବୁଝିପାରିଲ କି ନାହିଁ? ଫାର୍ଷ୍ଟ କେସ୍ରେ ଏମ୍ ମାସ୍ ଥିବ, ସେକେଣ୍ଡ କେସ୍ରେ 2M ମାସ୍ ଥିବ। ଯଦି ବୁଝିପାରୁଛ, ସଲ୍ୟୁସନ୍ ଏଠି କମ୍ପ୍ଲିଟଲି ମୁଁ କରିଛି, ମୁଁ ବୁଝେଇ ଦେଉଛି। ଦେଖ ଫିଗରରେ, ଏଇଠି ଫିଗର ବି ଡ୍ର ହେଇଛି। ଦେଖ ଫାର୍ଷ୍ଟ ଫିଗର, ସେକେଣ୍ଡ ଫିଗର। ମୁଁ ଆଗ ଫାର୍ଷ୍ଟ ଫିଗର ତୁମକୁ ବୁଝେଇ ଦେଉଛି। ଫାର୍ଷ୍ଟ ଫିଗର ତିନିଟି ସେଲ୍ ଅଛି, 3 volt, mass M, resistance R। ତ କ୍ୟୁ ଫର୍ମୁଲା କ'ଣ? ଯେଉଁ ହିଟ୍ ପ୍ରଡ୍ୟୁସ୍ ହୁଏ, H equal to P T V I T V square by R T ଥିଲା କି ନାହିଁ?
ତ ଏଇ V square by R T formula put କଲି, ଭି ଜାଗାରେ ପୁଟ୍ କଲି 3 V whole square by R into T। ତ କେତେ ଆସିଛି? 9 V square by R into T। ଏଥିରେ କିଛି ଅସୁବିଧା ନାହିଁ କାହାରି। ତ ଏଇ ହିଟ୍ଟା ଇକ୍ୱାଲ୍ ହେଇଯିବ କାହା ସହିତ? ଦେଖ, ଆମେ କ୍ୟୁର ଫର୍ମୁଲା ଜାଣିଛେ ନା, ଏମ୍ ଏସ୍ ଡେଲ୍ ଟି। ତ ଆକୁ ଇକ୍ୱେଟ୍ କଲି, ଏଇ କ୍ୟୁର ଭ୍ୟାଲୁ ଯାହା ବି ଆସିଲା ଏମ୍ ଏସ୍ ଡେଲ୍ ଟି ସହିତ ଇକ୍ୱେଟ୍ କଲି, ଗୋଟେ ଡେଲ୍ ଟିର ଏକ୍ସପ୍ରେସନ୍ ପାଇଲି, କାହିଁକିନା ସେ କହିଥିଲା ଫାର୍ଷ୍ଟ କେସ୍ରେ change in temperature del T ଅଛି। ଏକ୍ଜାକ୍ଟଲି ସେମ୍ ଡ୍ରାମା ସେକେଣ୍ଡ କେସ୍ରେ ହେଇଛି, ବାସ୍ ଏଠି ଫରକ ଏତିକି, ଏଠି ମୁଁ ମେନସନ୍ କରିଦେଉଛି, ଲେନ୍ଥଟା ମେନସନ୍ ମୁଁ କରିନାହିଁ। ଲେନ୍ଥଟା କ'ଣ କରିଦିଆଯାଇଥିଲା ଏଠିକି? 2L, ଏଠି ଏଲ୍ ଥିଲା ନା, ଏଠି 2L କରାହେଇଛି। ଆଉ ପୋଟେନ୍ସିଆଲ୍ ଏନ୍ ଭି ହେଇଯାଇଛି ଯେହେତୁ ଏନ୍ ସେଲ୍ ଲାଗିଛି, ମାସ୍ 2M ହେଇଯାଇଛି, ରେଜିଷ୍ଟାନ୍ସ 2 ଟାଇମ୍ସ ହେଇଯାଇଛି। ତ ଏକ୍ଜାକ୍ଟଲି ସେମ୍ ଫର୍ମୁଲା ତୁମେ ପୁଟ୍ କରିବ, ଯେମିତି ଲେଫ୍ଟ ସାଇଡ଼୍ରେ କରିଥିଲ ସେମିତି ରାଇଟ୍ ସାଇଡ଼୍ରେ ସେମ୍ ଫର୍ମୁଲା ମୁଁ ପୁଟ୍ କଲି। ତ ପୁଟ୍ କରିବା ଦ୍ୱାରା କ'ଣ ହେଲା? ଏନ୍ ଭି ସ୍କୋୟାର ଫର୍ମୁଲା ଆମର କ'ଣ ଥିଲା? V square by R T ନା, ଭି ଜାଗାରେ ଏନ୍ ଭିର ହୋଲ୍ ସ୍କୋୟାର, ଆର୍ ଜାଗାରେ 2R ଆଉ ଟି ପୁଟ୍ ହେଲା, ତ N square V square by 2 R into T ଆସିଲା। ଆଉ କ୍ୟୁର ଫର୍ମୁଲା ଏବେ ହେଇଗଲା ଏମ୍ ଏସ୍ ଡେଲ୍ ଟି, କିନ୍ତୁ ଏମ୍ କେତେ ହେଇଛି? 2 ଟାଇମ୍ସ ଅଫ୍ ମାସ୍ ହେଇଛି, ଏସ୍ ଡେଲ୍ ଟି। ବୁଝିଲା କି ନାହିଁ? ଏଇ ସାଇଡ଼୍ଟା ଆସିଛି N square V square 2 R into ଏଠି ଟି ଆସିବ, ଗୋଟେ ଟି ଫ୍ୟାକ୍ଟର, ଠିକ୍ ଅଛି। ତ ଏଇ ଜାଗାରେ ତୁମେ ଡେଲ୍ ଟି କାଲକୁଲେଟ୍ କର ପୁଣି, ଯେମିତି ଲେଫ୍ଟ ସାଇଡ଼୍ରେ କଲ ଡେଲ୍ ଟି। ଡେଲ୍ ଟି କ'ଣ ହେଇଯିବ? ଡେଲ୍ ଟିର ଏକ୍ସପ୍ରେସନ୍ ଏତିକି କିଛି ଆସିବ, ବାକି ଏଇ 2 ଏମ୍ ଏସ୍ଟା ତଳକୁ ପଳେଇ ଆସିଛି, ଆଉ କ'ଣ କିଛି ତ ଚେଞ୍ଜ ହେଇନାହିଁ। ଏବେ ଇକ୍ୱେସନ୍ 1 ଇକ୍ୱେସନ୍ 2ରେ ଡେଲ୍ ଟି ପାଇଲେ, କୋଶ୍ଚେନ୍ରେ ମେନସନ୍ କରିଛି ତାଙ୍କର ଚେଞ୍ଜ ଇନ୍ ଟେମ୍ପରେଚରଟା ଇକ୍ୱାଲ୍, ମିନ୍ସ ଦୁଇଟା ଇକ୍ୱେସନ୍କୁ ମୁଁ ଇକ୍ୱାଲ୍ କରେଇଛି। ଇକ୍ୱାଲ୍ କଲା ପରେ ତୁମେ ଦେଖ କ'ଣ ହେବ ଏଠି, V square V square cancel ହେବେ, ଟି ଟି କ୍ୟାନସେଲ୍ ହେବେ, R M S R M S cancel ହେବେ, ତ ରହିବ କେବଳ ଏନ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି 2 ଇଣ୍ଟୁ 2 4, 4 ଯାଇକି ମଲ୍ଟିପ୍ଲାଏ ହେଇଯିବ, 36 ଆସିବ। ଯଦି ଏନ୍ ସ୍କୋୟାରଟା 36, ଏନ୍ ହେବ କେତେ? 6। ତାହେଲେ ଆମେ ଯେଉଁ କୋଶ୍ଚେନ୍ କରୁଥିଲେ କି ଆମେ କେତେଟି ସେଲ୍ ଦରକାର ଏନ୍, ଯେଉଁଟାକି କୋଶ୍ଚେନ୍ ତୁମକୁ ପଚାରିଛି ଏଇଠି, ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ହେବ right answer, 6। Okay, thank you.